ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କାଲି ଯେହେତୁ ଆମ ସାଙ୍ଗଙ୍କର ବର୍ଥଡେ ଅଛି, ସେଥିଲାଗି ମୁଁ ଏବେ ଟିକେ ଯାଉଛି ସପିଂ କରିବା ଲାଗି। ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଗିଫ୍ଟ ମୋ ତରଫରୁ ରହିବ। ତ ଯିବା ଦୋକାନକୁ। ଆଉ ଏଇଟା ଦେଖିପାରୁଛନ୍ତି ତ ସାଙ୍ଗମାନେ? ତ ମୁଁ ଯେହେତୁ ଏଇଠି ଆଜି ବ୍ଲଗ୍ଟା ବନାଉଛି, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ ଯାକ। ଆଉ କହିବାକୁ ଗଲେ ମୋ ଡ୍ରେସ୍ ସାଙ୍ଗରେ ବି ଗୋଲାପ ଫୁଲ ମ୍ୟାଚ୍ କରିଯାଉଛି। ତ ଯଦି କାହାକୁ ଗୋଲାପ ଫୁଲ ପସନ୍ଦ ଲାଗୁଛି, ତ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ, ମୁଁ ଗୋଟେ ଫୁଲ ଦେବି ବାସ୍। ଯାହା କରୁଛୁ ମାନେ କ'ଣ ଗୋଟେ କରିବୁ ନା? ଏଥିରେ କ'ଣ ଧରିଛୁ ହାତରେ? କ'ଣ ବ୍ରେଡ଼୍? ଇମା, ବ୍ରେଡ଼ଟା କ'ଣ କରୁଛୁ କିଲୋ ତୁ?
ପେଲି ଦଉଛୁ।
ଏ ଭିତରେ କ'ଣ ଲଗେଇଛୁ? ଓରେ ରେ ରେ, ଚକୋଲେଟଟା ଲଗେଇଛି ରେ ବାବା। ଆ ଭାତ ନ ଖାଇକିରି ଏବେ ତୁ ଏଇଟା ବନେଇବୁ?
ଖାଇପାରିବ, ଶେଷ କରିଦେବୁ, ଆଉ କ'ଣ ଫୋପଡ଼ା ହବ?
ଆରେ ଭାତ ଖାଇଯିବା ପୁରା, ମାନେ 12:30 1 ହେଲାଣି।
ରୋଷେଇ କରୁଛ ଅଧିକ କହିଲେ।
କାଟୁଛି ଆଉ କାଟୁଛି।
ଆରେ ଅଣ୍ଡାଟା ଟିକେ ଭାଜିଲେ ତ ଖାଇବୁ, ଏତେ ତରତର ହେଲେ କେମିତି ହବ ସବୁ ଜିନିଷ ଯେ? ତ ଦେଖନ୍ତୁ ସାଙ୍ଗମାନେ, ସେ ଭାତ ଖାଇବ କ'ଣ, ଏବେ ଯାଇକିରି ବ୍ରେଡ୍ ଭାଜିକି ଖାଉଛି। ଭଲ ଲାଗେ।
ଟାଇମ୍ ହିଁ ଲାଗେ ସବୁ ଜିନିଷରେ। ତୋ ଭଳିଆ ଲୁଣ ନ ପକେଇ ଖାଇବାକୁ ନା।
ତୁ ଥରେ ରାନ୍ଧିକି ଦଉନୁ, ମୁଁ ଖାଇବି।
ସପନ ଦେଖେ ନା।
କାହିଁକି?
କଣ?
ଏଇଟା ଅମୃତଭଣ୍ଡାଟା ଲୋ। ହଁ, ଆମ୍ବ ଭଳିଆ ଦେଖାଯାଉଛି ଏଇଟା, ଭଣ୍ଡାଟା ପାଚି ଯାଇଛି।
ଭାଉଜ ପାଇଁ ନେଇଛି।
ହେଲା ହେଲା କିରେ ମା?
ଦେଖିନି।
କାଇଁ, କିଏ ଜାଣିଛି ଏଇଟା? ମୁଁ କେବେ ଭାଜୁନି ସାଙ୍ଗମାନେ, ସତ କଥା। ଏସବୁ ମୋ ଝିଅକୁ ଦରକାର, ତାକୁ ଏସବୁ ଆସୁଛି। ଜଲ୍ଦି ଜଲ୍ଦି ଉଠା।
ଝାଳରେ ତ ଲୁଣ ପଡି ଯାଉଥିବ।
ପଡ଼ିଯାଉଥିବ ବୋଲେ ଗ୍ୟାରେଣ୍ଟି ଅଛି କି ରୋଷେଇ କଲା ବେଳକୁ ଆଉ?
ଲୁଣ ଦରକାର ନାହିଁ।
ହଁ, ଏଇଟା ତୁ ଲୁଣ ଲଗେଇ ଖାଇଦେବୁ ଆଉ କ'ଣ।
ନାଇଁ, ଲୁଣ ଏଥିରେ ପକା।
ହେଇଗଲା ତ, ସରିଲା, ବନ୍ଦ କରେନି। ତ ମୋ ଝିଅ ଆମ୍ବ ତୋଳିବାକୁ ଯାଇଛି, ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ତ?
ପଡ଼ିଯିବ ମା। ମିଠା ମରା ଇଏ।
କିଏ ଜାଣେ।
ଖଟା।
କଲମି ଆମ୍ବ ଝାଡ଼ା।
ପଳିଆ।
ମାନେ ଟିକେ କାଟିବୁ ତ ଲୁଣ ଲଙ୍କା କରିକି ଖାଇବା ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଏ ଯଦି ନେବେ ତ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦଉନୁ, ଦେଖଉନୁ ଟିକେ ଆମ୍ବ ଯାକ। ମାନେ ଏ ଆମ୍ବ ସାଙ୍ଗରେ ନା ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ବାସ୍ ତାର ଗୋଟେ ମଜା ଅଲଗା। କବାଟ ଦେଇକି ଆସେ।
ଗରମ ପାଣି ଏକା ଦେଲ, ଥଣ୍ଡା ପାଣି ଏକା ଦେଲ? ଗରମ ପାଣି ନା ଥଣ୍ଡା ପାଣି?
ନା, ସେ ପାଣି ଯାକ ସବୁ ଅଜାଡ଼ି ଦେଲି, ଆଉ ଗୋଟେ ଥଣ୍ଡା ପାଣି।
ବୋଲେ ଗରମ ପାଣି।
ବଡ଼ ବାଲ୍ଟିଆ ଥଣ୍ଡା ପାଣି ସାଙ୍ଗେ ଦେଲେ, ବଡ଼ ବାଲ୍ଟିଟା।
କାଇଁ, ମୁଁ ସେ ଜାଣିନି ସାର୍।
ଲାଇଟ୍ ଫାଇଟ୍ ଲିଭା
ତ ଆମେ ଏବେ ବାହାରି ପଡ଼ିଲୁ ସପିଂ ଲାଗି। ଆସନ୍ତୁ ସାଙ୍ଗ ଟିକେ। ତ କାଲି ଆମ ସାଙ୍ଗଙ୍କର ଅଛି ବର୍ଥଡେ।
ସେଇ ଇଏରେ ମୋର ବି ଗୋଟେ ପ୍ୟାଣ୍ଟ କିଣା ହବ।
ତ ସେଥିଲାଗି ଟିକେ ଯିବୁ ସପିଂ କରିବା ଲାଗି। ଆଉ ତୋ କଥା କହିବି, ଆସ।
ମୋ କଥା କହ।
ଆଉ ମୋ ଝିଅର ଗୋଟେ ଅଫର୍, ଆଉ ଯାହା କିଣିଲେ ବି ତା ପାଇଁ ଗୋଟେ କିଣା ହବ।
ମୋ ପାଇଁ ଗୋଟେ ପ୍ୟାଣ୍ଟ କିଣିବ।
ଏଇଟା ଦେଖ ତ, ବ୍ଲାକ୍ ଭଲ ଭଲ ଟିକେ ଦେଖ, ଭଲ ଷ୍ଟାଇଲର। ଏଇଟା ଭଲ ଲାଗୁଛି। ହ୍ୱାଇଟ୍ ଯାହା ଟିକେ ଜଲ୍ଦି ଖରାପ ହେଇଯାଉଛି।
ପ୍ଲେନ୍।
ନା, ଏଇଟା ବିଲକୁଲ ଦେଖିବାନି। ଏଇଟା ଦେଖୁନ, ପୁରା ଘିଅ କଲର୍।
ଏଇଟା ନିଅନ୍ତୁ।
ସଫ୍ଟ, ବଢ଼ିଆ କପଡ଼ାଟା କିନ୍ତୁ ଭଲ। ହ୍ୱାଇଟ୍ ଦେଖନି ନା, ଅଲଗା କିଛି।
ହ୍ୱାଇଟ୍ ତ କୋଉଟା?
ଲାଗିବ ଏଇଟା।
ତାଙ୍କେ ପିନ୍ଧିବା, ତୁ ପିନ୍ଧିବୁ।
ଭଲ ଲାଗିବ।
ପୁରା ଅଛି ଏଇଟା, ପୁରା ଅଛି ଏଇଟା।
ଏଇଟା ଭଲ ଲାଗୁଛି ବୋଲି କହୁଛି। କଲର୍ଟା ବ୍ଲୁ କଲର୍ ଆସିବ।
ଡିସକାଉଣ୍ଟ କେତେ ଅଛି? 20%?
ନାଇଁ, ସେଇଟା ଦେଖ, ତାପରେ ଦେଖିବ। ଖୋଲ ବା ଏଇଟା, ସେତେ ପୁରୁଣିଆ ଗଲା।
ଖୋଲିଲେ ହବ କି ସବୁ?
ସେ କ'ଣ ଖୋଲିଲେ ପିନ୍ଧିବେନି? ଆଉ ଯଦି ଛୋଟ ପଡ଼ିବ ତ ପୁଣି ରିଟର୍ଣ୍ଣ ହେବ କି ନାଇଁ?
ସେଟା ଦେଖିକି ଆସ, ହଉ ଯା। ନା।
ଏଇଟା ଭଲ ଅଛି।
ଦେଖୁଛି, ରହିଥାଏ।
ହୁଁ, ଏଇଟା।
ଗ୍ରୀନ୍ ବ୍ୟାଣ୍ଡ ନେଇଯାଅ ଦାଦୁ।
ନାଇଁ, ମୁଁ ଖାଲି ଜିନ୍ ପ୍ୟାଣ୍ଟ ନେଇକି।
ଏଇଟା ମାପ ଲାଷ୍ଟ, ଏଇଟା ହେବ। ବ୍ଲାକ୍ଟା ନିଅନି ମୁଁ। ବ୍ଲାକ୍ଟା ନିଅନି, କେତେ ବ୍ଲାକ୍ ରହିଲାଣି।
କେତେ କାଇଁ ବ୍ଲାକ୍ ପ୍ୟାଣ୍ଟ କୋଉଠି ଅଛି ଆଉ?
ଆଉ ଏଇଟା କୋଉଟା?
ସ୍କୁଲ ବ୍ଲାକ୍ ନେଲେ।
ସେଇଟା ଭଲ। ତ ଆମର ଏଇ ଦୁଇଟା ସିଲେକ୍ସନ୍ ହେଇଗଲା। ଆରେ, ତମମାନଙ୍କର ସପିଂ ସରୁଛି ନା ନାଇଁ? ଆସରେ ଜଲ୍ଦି, ସରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ସେ ଖଟର ଅବସ୍ଥା କ'ଣ ହେଇଛି ଆଉ ଏ ପିଲାଟା ଦେଖନ୍ତୁ କୋଉ ଭଳିଆ ପୋଜିସନରେ ଅଛି। ଟିକେ ଖାଲି ଟିକେ ନଜର ପକାନ୍ତୁ।
ଆମ୍ବୁଡ଼େଇ।
କ'ଣ କହିବ ପିଲାଟାକୁ? ଖଟ ସଫା କରିବା କ'ଣ, ସବୁ ଗଦା କରିସାରିଲେଣି।
ଆଜ୍ଞା, ଆଉ ଏ ବିସ୍କୁଟ ପିଲା ଥିଲା।
ଆଉ ଇଏ ଗୋଟେ ପିଲା ଆକ୍ୱାରିୟମ ସଫା କରୁଛି ଯେ କରୁଛି, ଆଉ ପାଠ ପଢ଼ିବ କ'ଣ, ଆସିକିରି ଆକ୍ୱାରିୟମ। ସାଙ୍ଗମାନେ ଦେଖନ୍ତୁ, ଏଠି ଲୁଣ, ଲଙ୍କା ଆଉ ଆମ୍ବ ଚାଲିଛି ଆମର ପାର୍ଟି, ସନ୍ଧ୍ୟାବେଳର ପାର୍ଟି ଏଇଟା, ଆମ୍ବ ଖିଆ ପାର୍ଟି।
ରାତି 9ଟା।
8:30 ହେଇଛି, 9ଟା ବି ହେଇନି ହେଲେ।
ଏଇଟା ଟିକେ ଖାଅ ନା ଆଙ୍ଗଲୁ।
ନାଇଁ ଲୋ ଝିଅ, ମୁଁ ଖାଇବିନି ଲୋ। ନାଇଁ, ରାଗ ହବ। ଆଉ କି ରାଗ!
ଗୋଟେ ବିଜି ପର୍ସନ, ଦିନ ରାତି ଫୋନ, 2 ମିନିଟ୍ ଫୋନ ଭିତରେ ଆସିନି। ଆମ୍ବ ଖାଇବାକୁ ବି ସମୟ ନାହିଁ, ମାନେ ପୁରା ବିଜି ପର୍ସନ, ମୁଣ୍ଡ ଖରାପ ବିଜି ପର୍ସନ।
ପପି, ଆମ୍ବ କି ଲାଗିଲା? ଖଟା। ସେ ଖାଲି ହାତରେ ଏମିତି କରିଦଉଛି, ଖାଇଦଉଛି, ଏମିତି କରିଦଉଛି।
ଦାନ୍ତ ସରିଗଲା।
ତ ଏତେ ଖଟା କେମିତି ଖାଉଛନ୍ତି କେଜାଣି ମାନେ।
ଆଦ୍ୟା ହେଇଥିଲା, ଆଦ୍ୟା ସେଠି ଚଳିଥାନ୍ତା।
ଆମ୍ବ ଆଚାର କରିଦେବା ଏଇଟା।